ଅନେକ ସମୟରେ ଏଥିରେ ପ୍ୟାରେଣ୍ଟସ ମାନଙ୍କର ମଧ୍ୟ ଆୱାରନେସ୍ ନାହିଁ।
ଦର୍ଶକ ବନ୍ଧୁ, ଆମେ ସମସ୍ତେ ପିଲାବେଳେ ପାଠରେ ପଢିଛେ ଯେ ସ୍ୱାସ୍ଥ୍ୟ ସମ୍ପଦ। ଆପଣ ମଧ୍ୟ ସେଟା ଜାଣିଥିବେ ଯେ ସ୍ୱାସ୍ଥ୍ୟ ହେଉଛି ସମ୍ପଦ। କିନ୍ତୁ ଆଜିର ଏ ଆଧୁନିକତାରେ ସ୍ୱାସ୍ଥ୍ୟ ପ୍ରତି ଆମେ ଅବହେଳା କରୁଛେ ଏବଂ ବାହ୍ୟ ଜାତୀୟ ଖାଦ୍ୟ ସହିତ ନିଜ ସ୍ୱାସ୍ଥ୍ୟକୁ ରୋଗାକ୍ରାନ୍ତରେ ପଡୁଛେ ବା ବିଭିନ୍ନ ପ୍ରକାର ଟକ୍ସିକ ଜିନିଷ ନେଇକି ଆମେ ବିଭିନ୍ନ ସମୟରେ ରୋଗରେ ପଡିଯାଉଛେ। ତାର ଉପକରଣ ପାଇଁ ଆମେ ଡକ୍ଟର ମାନଙ୍କର ହେଲ୍ପ ନଉଛୁ ଏବଂ ହେଲ୍ପ ନେଇ ସାରିଲା ପରେ ବିଭିନ୍ନ ପ୍ରକାର ମେଡିସିନ ମଧ୍ୟ ଗ୍ରହଣ କରୁଛୁ। କିନ୍ତୁ ଆଜି ଆମ ସହିତ ଏପରି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯିଏକି ଜଣେ ହେଲ୍ଥ କୋଚ ଅଛନ୍ତି। ସେ ତାଙ୍କ ହେଲ୍ଥ କୋଚ ଦଉଛନ୍ତି, କୋଚିଂ ଦଉଛନ୍ତି ପିଲାମାନଙ୍କୁ। ସେ ଆରମ୍ଭ କରିଥିଲେ, ଜଣେ ଏକୁଟିଆ ହୋଇ ଆରମ୍ଭ କରିଥିଲେ। ବର୍ତ୍ତମାନ ସମୟରେ ତାଙ୍କ ପାଖରେ ସାତଟି ସଂଗଠନ ଅଛି। ତାଙ୍କ ସହିତ କଥା ହବା ଆଜିର ଏ ସ୍ୱାସ୍ଥ୍ୟ ବିଷୟରେ, କଣ କଣ ସେ କୋଚିଂ କୋଚ ଦିଅନ୍ତି ଆଉ କେମିତି ଜଣେ ଏକରୁ ଆଜି ସାତଟି ସଂଗଠନରେ ପରିଣତ ହୋଇଛି, ତାଙ୍କ ସହିତ ବେଶୀ ଆଲୋଚନା କରିବା। ମୋ ସହିତ ଅଛନ୍ତି ସୂର୍ଯ୍ୟ କୁମାର ଦାସ। ସୂର୍ଯ୍ୟ କୁମାର ଦାସ ଅଛନ୍ତି, ତାଙ୍କ ସହିତ କଥା ହବା। ସାର୍, ଦୂରବାର୍ତ୍ତା ଲାଇଭ।
ନମସ୍କାର, ମୁଁ କୋଚ ସୂର୍ଯ୍ୟ ରଞ୍ଜନ ଦାସ।
ସାର୍, ପ୍ରଥମେ ଜାଣିବାକୁ ଚାହିଁବି ଯେ ଆମେ ସ୍ୱାସ୍ଥ୍ୟ ସମ୍ପଦ ଆମେ ସମସ୍ତେ ଛୋଟ ପିଲା ବେଳୁ ପଢିଥାଉ, ବହିରେ ହଉ, ଖାତାରେ ହଉ କି Teachers ମାନଙ୍କୁ ଆମେ ସମସ୍ତେ ପଢିଥାନ୍ତି ସ୍ୱାସ୍ଥ୍ୟ ସମ୍ପଦ।
Yes, sir.
କିନ୍ତୁ ବର୍ତ୍ତମାନ ଯେହେତୁ ଆମେ ଡେଭଲପମେଣ୍ଟ ଆଡକୁ ଯାଉଛେ, ଅଗ୍ରାଧିକାର ହଉଛେ, କିନ୍ତୁ ବର୍ତ୍ତମାନ ସମୟରେ ଲୋକମାନେ ସେଥିପ୍ରତି ଅବହେଳିତ କଣ ପାଇଁ ହେଇଯାଉଛନ୍ତି? ଆଉ ଆପଣ ପୁଣି ଏକୁଟିଆ ବର୍ତ୍ତମାନ ସମୟରେ ଗୋଟେ ସଂଗଠନରୁ ଆରମ୍ଭ କରିଥିଲେ, ବର୍ତ୍ତମାନ ଆପଣଙ୍କ ପାଖରେ ଏତେ ସାତଟା ସଂଗଠନ ଅଛି, ସେଥିରେ ପୁଣି ଅପର୍ଯ୍ୟାପ୍ତ ଲୋକ ମଧ୍ୟ ଅଛନ୍ତି। କଣ କହିବେ ସେ
ଓକେ, ଆପଣଙ୍କ ପ୍ରଶ୍ନଟି ବହୁତ ବଢିଆ ଥିଲା, ଆପଣଙ୍କୁ ଧନ୍ୟବାଦ ଦେବି ଯେ ଗୋଟେ ସମୟ ଥିଲା ଯୋଉଥିପାଇଁ ଆମ ଦେଶକୁ ଲୋକମାନେ ବିଶ୍ୱରେ ଜାଣିଥିଲେ ସ୍ୱାସ୍ଥ୍ୟ ପାଇଁ, ଯୋଗ ପାଇଁ। ଆମେମାନେ ଅନ୍ୟମାନଙ୍କୁ ସ୍ୱାସ୍ଥ୍ୟର ବାର୍ତ୍ତା ଆମେ ଦଉଥିଲେ। କିନ୍ତୁ ଆଜି ଡେଟରେ ଯଦି ଦେଖିବେ, ସବୁଠୁ ବଡ ଚ୍ୟାଲେଞ୍ଜ ଆମ ଦେଶ ପାଇଁ କିଛି ଥାଏ, ସେଇଟା ହଉଛି ହେଲ୍ଥ। ଆପଣଙ୍କ ଫର your information ଯେ ୱାର୍ଲଡର 60% ପାଖାପାଖି cardiac patient, heart patients are Indians। ପାଖାପାଖି 50% ଡାଇବେଟିକ ପେସେଣ୍ଟ ହଉଛନ୍ତି ଇଣ୍ଡିଆନ୍ସ। ଯାହା ଗୋଟେ ରିପୋର୍ଟ କହୁଛି, ହୁଏତ 2040 ବେଳକୁ ଇଣ୍ଡିଆର ପାଖାପାଖି 50% ଡାଇବେଟିକ, 50% ଲୋକ ଡାଇବେଟିକ ହେଇଯାଇଥିବେ। ତ ଆପଣ ଦେଖନ୍ତୁ, ସବୁଠାରୁ ବଡ ଚ୍ୟାଲେଞ୍ଜେସ୍। ତ ମୁଁ ଆଜ ହେଲ୍ଥ କୋଚ ମୁଁ କାମ କରୁଛି। ଆଜି ଡେଟରେ ଦେଖିବେ, ସବୁଠୁ ବଡ ଯଦି କଣ୍ଟ୍ରିବ୍ୟୁସନ କିଛି ରହିବ, ତାହେଲେ ସେ ହଉଛି ହେଲ୍ଥ। ଅନ୍ୟମାନଙ୍କର କୁ ବୁଝିବା, ଅନ୍ୟମାନଙ୍କର ସିଚୁଏସନ୍ସ କୁ ବୁଝିବା, ଅନ୍ୟମାନଙ୍କର ମେଣ୍ଟାଲ ଫିଜିକାଲ ଚ୍ୟାଲେଞ୍ଜ କୁ ବୁଝିବା ଆଉ ତା ପାଇଁ ଗୋଟେ ସଲ୍ୟୁସନ ବାହାର କରିବା, ଏଇଟା ହଉଛି ଆମ ମାନଙ୍କର କାମ, ଯୋଉଟା କି ମୁଁ ପାଖାପାଖି 2019-20 ମସିହା ବେଳୁ ଷ୍ଟାର୍ଟ କରିଥିଲି। ଆଜି ଡେଟରେ ପାଖାପାଖି ମୋ ସହିତ 500 ରୁ 600 ଲୋକ କନେକ୍ଟ ଅଛନ୍ତି, ଯେଉଁମାନଙ୍କୁ ମୁଁ ପୁରା ଫ୍ରିରେ, କମ୍ପ୍ଲିଟ ଫ୍ରିରେ, ମି ଆଣ୍ଡ my wife, ଆମେ ତାଙ୍କୁ କୋଚିଂ ଦଉଛୁ।
ଆଚ୍ଛା ସାର୍, ଆପଣ ଗୋଟେ କଥା କହିଲେ ଯେ ଆଜିକା ଦିନରେ ମାନେ ସ୍ୱାସ୍ଥ୍ୟ ଉପରେ, ମାନେ ଭାରତୀୟ ମାନଙ୍କର ଖାସ କରି ମଧୁମେହ ରୋଗ ହଉ ବା ହାର୍ଟ ଆଟାକ ହଉ, ଯେ ଡାଇବେଟିସ୍, ବିପି ହେଇଗଲା, ଏସବୁ ଜିନିଷ ଶୀଘ୍ର ରୋଗାକ୍ରାନ୍ତ ହଉଛନ୍ତି। ସାର୍, ଏଇଟା କଣ କେବଳ ଜୀବନ ଶୈଳୀ ଓ ଖାଦ୍ୟ ପାନୀୟ ଉପରେ ବେସ୍ଡ କରେ ନା ଅଦର କିଛି ତାର ପ୍ରଭାବ ପଡିଥାଏ?
ୟେସ୍, ଆମେ ଦୁଇଟା ଜିନିଷ, ଲାଇଫ ଷ୍ଟାଇଲ ଆଉ ଆମର ହାବିଟ କୁ ଯଦି ଚେଞ୍ଜ କରିବା, ପରିବର୍ତ୍ତନ କରିବା, ଆମେ ନିଜକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିବା। ଆମେ ଯଦି ଟିକେ ବେସିକ ଜିନିଷ ଉପରକୁ ଯିବା, ଟିକେ ପୁରୁଣା ସମୟକୁ ଯିବା, ଗୋଟେ ଗୋଟେ ଗାଁରେ ବୈଦ୍ୟ ମାନେ ଥିଲେ। ସେ କଣ କରୁଥିଲେ ଯେ ଗୋଟେ ପେସେଣ୍ଟର ସବୁ ଡିଟେଲ୍ସ ତାଙ୍କ ପାଖରେ ଥିଲା, ସେ ସମ୍ପୂର୍ଣ୍ଣ ରୂପେ ତା ବିଷୟରେ ଜାଣିଥିଲେ, ତା ପାଖରେ ଡିଟେଲ୍ସ ଡାଟା ଥିଲା। ସେମାନେ କଣ କରୁଥିଲେ? ଆଜ ଏ ହ୍ୟୁମାନ ବିଙ୍ଗ, ମଣିଷକୁ ହୋଲିଷ୍ଟିକାଲି, ଆଜ ଏ ହୋଲ ହ୍ୟୁମାନ ବିଙ୍ଗ କୁ ଟ୍ରିଟ କରୁଥିଲେ। ସେ ଗୋଟେ ସ୍ପେସିଫିକ ଡିଜିଜ ପାଇଁ ଟ୍ରିଟ କରୁନଥିଲେ। ଯଦି ମଣିଷର ଶରୀର ମାନସିକ ଯଦି ସେ ଠିକ ରୁହେ, ତାହେଲେ ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ରହିବ, ତାର କୌଣସି ଡିଜିଜ ଆସିବନି। ତାପରେ ଦେଖିବେ, ଟ୍ରେଣ୍ଡ ଚେଞ୍ଜ ହେଲା, ଆସିଲେ ଫାମିଲି ଡକ୍ଟର୍ସ ଆସିଲେ। ସେମାନେ କଣ କରନ୍ତି? ସିଏ ବି ଆପଣଙ୍କ ପାଖରେ ଡିଟେଲ୍ସ ଡାଟା ଥାଏ, ସବୁ ପରିବାର ବିଷୟରେ ସବୁ ଜାଣିଥାନ୍ତି, ସବୁ ରୋଗ ପାଇଁ ଗୋଟେ ଡକ୍ଟର ଟ୍ରିଟମେଣ୍ଟ କରିଥାନ୍ତି, ଯୋଉଟା କି ଆଜି ଡେଟରେ ମଧ୍ୟ ଚାଇନାରେ ସମ୍ ପାର୍ଟରେ, ଇଣ୍ଡିଆରେ ମଧ୍ୟ ସମ୍ ପାର୍ଟରେ ସେ କନସେପ୍ଟ ଚାଲିଛି। କିନ୍ତୁ ଦେଖିବେ, ତାପରେ କରେଣ୍ଟ ସିଚୁଏସନ୍ସରେ ଆପଣ ଦେଖିବେ, ଯେତେ ଡିଜିଜ ଅଛି, ସେତେ ଡିପାର୍ଟମେଣ୍ଟ ଆଉ ସେତେ ଗୁଡାକ ଭିନ୍ନ ଭିନ୍ନ ଡକ୍ଟର ଅଛନ୍ତି। ଏଠି ଗୋଟେ ପ୍ରଶ୍ନ ଉଠେ, ମୋର ପ୍ରଶ୍ନ ଉଠେ, ଆଜି ଡେଟରେ ଦେଖିବେ ଆପଣ, ଲାଷ୍ଟ 10 ଇୟର୍ସ ଯଦି ଆପଣ ଆନାଲିସିସ୍ କରିବେ, ଲୋକମାନଙ୍କ ପାଖରେ ନଲେଜର କିଛି କମ ନାହିଁ। ଲୋକମାନଙ୍କୁ ଆପଣ କାହାର ପେଟ ଖରାପ ହେଲେ, କାହାର ଜ୍ୱର ହେଲେ ସେ ନିଜେ ଡିସିସନ ନେଇ ନେବ କୋଉ ମେଡିସିନ ଖାଇବା କଥା, କଣ କରିବା କଥା। ନଲେଜର ଲୋକମାନଙ୍କ ପାଖରେ ଯଦି ଦେଖିବେ, ଡିଫରେଣ୍ଟ ସୋସିଆଲ ମିଡିଆ ପ୍ଲାଟଫର୍ମ, ଆପଣ ୟୁଟ୍ୟୁବ କୁହନ୍ତୁ, ଇନଷ୍ଟା କୁହନ୍ତୁ, ଫେସବୁକ୍ କୁହନ୍ତୁ, ଗୁଗଲ କୁହନ୍ତୁ, ଲଟ୍ ଅଫ ପ୍ଲାଟଫର୍ମସ ଅଛି, ଲକ୍ଷ ଲକ୍ଷ ପ୍ଲାଟଫର୍ମସ ଅଛି, ଯୋଉଥିରେ କି ଲୋକ ମାଗଣାରେ ନଲେଜ ପାଇପାରୁଛନ୍ତି। କିନ୍ତୁ ବଡ ପ୍ରଶ୍ନ ହଉଛି, ଯଦି ଏତେ ସାରା ନଲେଜ ଅଛି, ତାହେଲେ ଡିଜିଜଟା ତ ସେ ଅନୁସାରେ ରିଡ୍ୟୁସ ହେବା କଥା। କିନ୍ତୁ ଆପଣ ଯଦି ଦେଖିବେ, ଲାଷ୍ଟ 10 ଇୟର୍ସ ଭିତରେ ଆମେ ଅନେକ ରୋଗରେ ଯୋଉଟା କି ଆମେ ପଛରେ ଥିଲୁ, ଆଜି ଡେଟରେ ଆମେ ବହୁତ ଆଗକୁ ପଳେଇଲୁଣୁ। The one of the biggest challenge ଆପଣ ଦେଖନ୍ତୁ, ଯୋଉଟା କି ଓଭରୱେଟ୍, ଯୋଉଟା କି ଆମେ ବେସିକାଲି ୱେଷ୍ଟର୍ନ, ଆପଣଙ୍କ ୟୁରୋପିଆନ, ଆମେରିକାନ ଡିଜିଜ ଥିଲା। ଆଜି ଡେଟରେ we are number 3 in overweight। ଆପଣ ଯଦି ଚାଇଲ୍ଡ ଓବେସିଟି ଦେଖିବେ, we are number 1। ଆଉ ଗୁଡାଏ ଡିଜିଜ ର ରୁଟ କଜ ହଉଛି, ଆପଣ ଦେଖିବେ, ଓଭରୱେଟ୍।
ଆଚ୍ଛା ସାର୍, ଆପଣ ତ ବହୁତ ଯାକ ସମସ୍ୟା ବିଷୟରେ କହିଲେ, ଯୋଉ ସବୁ ସମସ୍ୟା ମାନେ ଭାରତୀୟ ମାନେ ଏବେ ବର୍ତ୍ତମାନ ବି ଗୁଜୁରୁଛନ୍ତି, ସେଇ ସବୁ ସମସ୍ୟାକୁ ସାମ୍ନା କରୁଛନ୍ତି। କିନ୍ତୁ ସାର୍, ଏମିତି ଅଛି, ବେଳେ ବେଳେ ବହୁତ ସମୟରେ ଦେଖିବାକୁ ମଧ୍ୟ ମିଳେ ଯେ ଛୋଟ ପିଲାଟେ ହେଇଥିବ, ଛୋଟ ପିଲାକୁ ମାନେ ଡାଇବେଟିସ୍ ହେଇଯାଇଥିବ, ଛୋଟ ପିଲାକୁ ଆଖି ଦୋଷ ହେଇଯାଇଥିବ, ଛୋଟ ପିଲାଟେ ଅଧିକ ଫ୍ୟାଟ ହେଇଯାଉଥିବ, ତା ମେଦବହୁଳତା ଯୋଗୁଁ ସେ ଅଧିକ କାମ କରିପାରୁନଥିବ। ସାର୍, ଏସବୁ କଥା ଯେହେତୁ ସାମ୍ନା କରୁଛନ୍ତି, ସେତେବେଳେ ପ୍ୟାରେଣ୍ଟସ ମାନଙ୍କୁ କଣ କରିବା ଉଚିତ? ସେତେବେଳେ ଉଚିତ ପଦକ୍ଷେପ କଣ ନେବା ଉଚିତ? ଯେହେତୁ ଆପଣ ଜଣେ ହେଲ୍ଥ କୋଚ, ସେ ବିଷୟରେ କଣ ପରାମର୍ଶ ଦେବେ?
ୟେସ୍, ଆପଣ ବହୁତ ଭଲ କଥାଟା କହିଲେ। ଯେମିତି କହନ୍ତି, ଯଦି ଆମେ ଗୋଟେ ଗଛର ଫ୍ରୁଟ ଡିଫରେନ୍ସ ଚାହାନ୍ତି, we must work on the root। जड़ मजबूत तो फल भी मजबूत। ଅନେକ ସମୟରେ ଏଥିରେ ପ୍ୟାରେଣ୍ଟସ ମାନଙ୍କର ମଧ୍ୟ ଆୱାରନେସ୍ ନାହିଁ। ଆପଣ ଦେଖିବେ, ଘରେ ଲେଡି ମାନେ ଥିବେ, ଟିଭି ଦେଖୁଥିବେ, ଅଦର୍ସ ପ୍ରୋଗ୍ରାମରେ ଥିବେ, ଘରେ ନିଜ ଘରେ ରୋଷେଇବାସ କରିପାରୁନଥିବେ, ସ୍ୱିଗି ଜମାଟୋ ଉପରେ ଡିପେଣ୍ଡେଣ୍ଟ ଥିବେ। ପିଲାମାନେ ଲର୍ନ କରୁଛନ୍ତି ଫ୍ରମ ପ୍ୟାରେଣ୍ଟସ। ଯଦି କିଏ ଘରକୁ ଗେଷ୍ଟ ଆସିଲା, ବରା, ପିଆଜି, ସିଙ୍ଗଡା, ଆଳୁଚପ, ଯୋଉଟା କି saturated fat, which is very bad for our health, ସେମାନଙ୍କୁ କରିକି ଦଉଛନ୍ତି, ଯୋଉଟା କି ପିଲାବେଳେ ପିଲାମାନେ ପିଲାବେଳଠୁ ଲର୍ନ କରୁଛନ୍ତି। ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି, ଗୋଟେ ପିଲାର ୱାନ୍ସ ଯଦି ଟେଷ୍ଟି ଫୁଡ ହାବିଟ କରାହଉଛି, ତାକୁ ସୁଇଟ ଖାଇବା ତାକୁ ଯଦି ହାବିଟ କରାହଉଛି, କଣ ହଉଛି? Root cause of all the diseases ଆପଣ ଯଦି ଦେଖିବେ, ମେଜର ଡିଜିଜେସ୍ ହଉଛି ଆମର ଗଟ୍ ହେଲ୍ଥ। ଆମର ଡାଇଜେଷ୍ଟିଭ ସିଷ୍ଟମ ପାଖାପାଖି 4 ଟ୍ରିଲିୟନ ବ୍ୟାକ୍ଟେରିଆ ଅଛି, ଯୋଉଥିରେ କି 85% ହଉଛି ଗୁଡ ବ୍ୟାକ୍ଟେରିଆ, ପାଖାପାଖି 15% ହଉଛି ବ୍ୟାଡ ବ୍ୟାକ୍ଟେରିଆ। ଯଦି ଗୋଟେ ପିଲାର ଆମେ ଖରାପ ଖାଇବା ଅଭ୍ୟାସ ପିଲାବେଳଠୁ ଆମେ ତାକୁ କରେଇ ଦଉଛନ୍ତି, ତାକୁ ବ୍ୟାକ୍ କରିବା ବହୁତ ଡିଫିକଲ୍ଟ ହଉଛି। ତାର ସାଇନ୍ସ ହଉଛି ଯେ ତାର ଗଟରେ ବ୍ୟାଡ ବ୍ୟାକ୍ଟେରିଆ ବଢି ଯାଉଛି। ତା ଫଳରେ କଣ ହବ? ସେ ବାରମ୍ବାର ଷ୍ଟ୍ରାଇଭ କରୁଛି ସୁଇଟ ଖାଇବା ପାଇଁ, ଆପଣଙ୍କୁ ସ୍ପାଇସି ଫୁଡ ଖାଇବା ପାଇଁ, ସଲ୍ଟ ଖାଇବା ପାଇଁ, ଟେଷ୍ଟି ଫୁଡ ଖାଇବା ପାଇଁ, ଯୋଉଟା କି ପ୍ୟାକେଜ ଫୁଡ ତାକୁ ପସନ୍ଦ ଲାଗିବ। ଆଉ ବାପା ମା ଯଦି ଯୋଉ କେସରେ ଦି ଜଣ ଯାକ ଜବରେ ଅଛନ୍ତି, ସମୟ ନାହିଁ, they are depending on 2 minutes noodle, 15 minutes pizza, that is best for them। ସେମାନଙ୍କର ପଇସାର କିଛି ଅଭାବ ନାହିଁ। ତେଣୁକରି ମୁଁ ସମସ୍ତଙ୍କୁ ଏଠି ଗୋଟେ ଆଡଭାଇସ କରିବି, ଯଦି ଆଜି ଡେଟରେ ଯେତେ ସମ୍ପତ୍ତି ଦେଖିବା ଆମ ପାଖରେ ଅଛି, ଯଦି କୌଣସି ବିଗେଷ୍ଟ ସମ୍ପତ୍ତି ଥାଏ, ସେଇଟା ହଉଛି ଆମ ପାଖରେ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟକୁ ଆମେ ନମ୍ବର ୱାନ ପ୍ରାୟୋରିଟି ଦେଖିକି ଦେଇକି ତାପରେ ଆମେ ଯାହା କରିବା। ଯଦି ଗୋଟେ ପିଲାର ଶାରୀରିକ ସ୍ୱାସ୍ଥ୍ୟ ପିଲାବେଳୁ ଖରାପ ହେଇଯାଉଛି, ତାର ଲଙ୍ଗ ରନରେ ଦେଖିବେ ତାର ମାନସିକ ସ୍ୱାସ୍ଥ୍ୟରେ ମଧ୍ୟ ଆଫେକ୍ଟ କରିବ। ଲଟ୍ ଅଫ ଆସିବ, ଓଭରୱେଟ ବଢିବ, ସେଇଠୁ ଲଟ୍ ଅଦର ଡିଜିଜେସ୍ ମଧ୍ୟ ହବାର ପସିବିଲିଟି ଅଛି। ତ ଏଥିପାଇଁ ମୁଁ ସର୍ବପ୍ରଥମେ କହିବି, ପ୍ୟାରେଣ୍ଟସ ମାନେ ତାଙ୍କର ନିଜର ଖାଇବା ହାବିଟକୁ ଚେଞ୍ଜ କରନ୍ତୁ, ପିଲାମାନଙ୍କୁ କାଉନସିଲିଂ କରନ୍ତୁ, ପିଲାମାନଙ୍କୁ ଶିଖାନ୍ତୁ, ପିଲାମାନଙ୍କ ସହିତ ଟାଇମ ସ୍ପେଣ୍ଡ କରନ୍ତୁ, ତାଙ୍କୁ ସ୍ପୋର୍ଟସ, ଡିଫରେଣ୍ଟ ଆକ୍ଟିଭିଟିଜରେ ପିଲାମାନଙ୍କୁ ଏନଗେଜ ରଖନ୍ତୁ, ସୋ that ପିଲାମାନଙ୍କର ଡାଇଜେସନ ବେଟର ହବ, ମେଟାବଲିଜିମ ବେଟର ହବ, ୱେଟ ଠିକ ରହିବ, ଫିଟ୍ ରହିବେ। ଆଉ ପିଲାମାନଙ୍କ ସହିତ ଟାଇମ ସ୍ପେଣ୍ଡ କଲେ ସେମାନେ ଇମୋସନ ସେମାନଙ୍କର ସେୟାର କରିପାରିବେ, ସେମାନେ ଫିଲ୍ କରିବେ ଯେ ମୋ ସହିତ କିଏ ଅଛନ୍ତି to take care of me।
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।